ପୋଲିସ ସମୀକ୍ଷା ବୈଠକ ଶେଷ ହୋଇଛି। ପହଣ୍ଡି ସମୟରେ ପାରିମାଣିକ ଟିକେଟଧାରୀଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ମନ୍ଦିର ବାହାରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଜିକ୍ଜାକ୍ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଏହାସହ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 52 ପ୍ଲାଟୁନ ପୋଲିସ ଫୋର୍ସ ସହ 3 କମାଣ୍ଡାଣ୍ଟ, 11 ଅତିରିକ୍ତ ଏସ୍ପି, 21 ଡିଏସ୍ପି, 50 ଇନ୍ସପେକ୍ଟର, 270 ସବ୍ ଇନ୍ସପେକ୍ଟର, 1000 କନଷ୍ଟେବଳ ମୁତୟନ ରହିବେ। ଶ୍ରୀମନ୍ଦିର ସହ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ 40ରୁ ଉର୍ଦ୍ଧ୍ୱ ସିସିଟିଭି ଲଗାଇବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ ଏଡିଜି ଆଇନ ଶୃଙ୍ଖଳା R K Sharma. Chittaranjan Mohanty, Puri bureau chief, News 7 ଆମ ସହିତ ବର୍ତ୍ତମାନ ରହିଛନ୍ତି କିଛି ସୂଚନା ସହିତ। ଚିତ୍ତରଞ୍ଜନ, ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ଦର୍ଶନକୁ ଆଖି ଆଗରେ ରଖି, ଶୃଙ୍ଖଳିତ ଦର୍ଶନକୁ ଆଖି ଆଗରେ ରଖି କ'ଣ ବିଶେଷ ବ୍ୟବସ୍ଥା କରାଯାଇଛି ଟିକେ କୁହନ୍ତୁ ତ।
ଯୁଗେ ଯୁଗେ ଭକ୍ତର ଭଗବାନ, ଯୁଗେ ଯୁଗେ ଭକ୍ତର ଭଗବାନ 2 ବର୍ଷ ପରେ ମହାପ୍ରଭୁ ପୁନର୍ବାର ପୁଣି ପ୍ରମାଣିତ କରିଲେ। ନିଶ୍ଚିତ ଭାବରେ ଗୋଟିଏ କଥା କହିପାରିବା, ରାତି ପାଇଲେ ଏ ଆଦ୍ୟ ପର୍ବ ଯାହା ରହିଛି ଘୋଷଯାତ୍ରାର ସ୍ନାନଯାତ୍ରା ଅନୁଷ୍ଠିତ ହେବ। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ବିସ୍ତୃତ ଆଲୋଚନା ପାଇଁ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ବହୁତ ଦିନ ପରେ ଆପଣଙ୍କର ମନ୍ଦିର ପାଖରେ ଆପଣଙ୍କର ଦର୍ଶନ ଦେଲ, ଆପଣ ଭିତରୁ ଆସିଲେ, ମହାପ୍ରଭୁଙ୍କର କିଭଳି ଥିଲା ଚାରମାଳ ବନ୍ଧା, ସେନାପଟା ଲାଗି, ଏ କିଭଳି ନୀତିକାନ୍ତି ଥିଲା ଏବଂ ଆସନ୍ତାକାଲି କେଉଁ ସମୟରେ ଆପଣଙ୍କର ପହଣ୍ଡି ଯାତ୍ରା ଅନୁଷ୍ଠିତ ହେବ, କେତେ ଶୃଙ୍ଖଳିତ, କେତେ ସମନ୍ୱୟ ପ୍ରଶାସନ ସହିତ?
ବହୁତ ପ୍ରଶାସନ ତ ବହୁତ ସମନ୍ୱୟ ରଖାହେଇଛି। ଆଉ ଅବିକା ଜଗନ୍ନାଥଙ୍କର ସେନାପଟା ଲାଗି ସରିଲା। ଅବିକା ଭକ୍ତମାନେ ଯେଉଁ ଆବେଗ ଅପେକ୍ଷା କରିଛନ୍ତି, ମନ୍ଦିର ଖୋଲିଯିବ, ଅବିକା ଜଗନ୍ନାଥଙ୍କ ଆଳତି ହେବ, ଅବକାଶ ହେବ, ତାପରେ ସକାଳ ବଲ୍ଲଭ ଭୋଗ ହେବ, ତାପରେ ଧୂପ ବଣ ଚାଲିବ, ଯେମିତି ନୀତି ଚାଲେ। ଏବଂ ରାତି 3:30 ବେଳେ ଜଗନ୍ନାଥର ପହଣ୍ଡି ଆମେ ରଖିଛୁ, ସେ 3:30 4ଟାରେ ହେବ, 6ଟା ଭିତରେ ଜଗନ୍ନାଥ ପହଣ୍ଡି ସରିବ। ଏବଂ ବହୁତ ସମନ୍ୱୟ ରଖାହେଇଛି। ବହୁତ ଭଲ କଥା ଯେ ପ୍ରଶାସନ ସେବାୟତଙ୍କ ସାଙ୍ଗେ ଭଲ ସମ୍ପର୍କ ଭଲ ରଖାହେଇଛି।
ଯଦି ଠିକ୍ ସମୟରେ ପହଣ୍ଡି ହେଲା, ଜଳଲାଗି ମଧ୍ୟ ଠିକ୍ ସମୟରେ କରାଯିବ ଏବଂ ତା ଭିତରେ ମଧ୍ୟ ମହାପ୍ରଭୁଙ୍କର ଗଜାନନ ବେଶରେ ଆଭୂଷିତ ମଧ୍ୟ ଠିକ୍ ସମୟରେ ହେବେ। କିନ୍ତୁ ଗୋଟେ ଉତ୍ତମ ସମନ୍ୱୟର କଥା ଏଇଥିପାଇଁ ଆସିଲା, ପ୍ରଶାସନ ସହିତ ଆପଣ ଯେଉଁ ଉତ୍ତମ ସମନ୍ୱୟ କଥାଟି, ସେଠି ହେଉଛି ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତ ଯେତେବେଳେ ଆବେଗର ସହିତ ଅପେକ୍ଷା କରିଥିବ, ଆପଣମାନଙ୍କର ମଝିରେ ଠିଆ ହେବାଟା ବଡ଼ ପ୍ରତିବନ୍ଧକ ସୃଷ୍ଟି କରେ, ତାକୁ ଏଥରକ ହଟେଇ ଦିଆଯିବ। କେତେ ଦୂର ଆପଣ ଭକ୍ତର ଦର୍ଶନ ପାଇଁ ସୁଯୋଗ ଦେବେ?
ପୂର୍ଣ୍ଣ ସୁଯୋଗ ଦିଆଯିବ। ହଟେଇ ଦିଆଗଲେ ଭଲ, କାରଣ ଲୋକ ସାଇଟ୍ ହେଇଗଲେ ଏବେ 2 ବର୍ଷ ଲୋକ ଆବେଗରେ ଅଛନ୍ତି, ଭକ୍ତର ଭଗବାନ ମିଳନ ହେବ। ତାପରେ ଯାହା ଲୋକ ତ ଏଠିକି ଆସିବେ, ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖିବେ, ବାହାରେ ଦେଖିବେ ଲୋକ। ଆମ ସେବାୟତ ମାନେ ଆଡ଼େଇଯିବା, ବସିଯିବା ଭଲ, ବସିଗଲେ ଭଲ ସୁନ୍ଦର ହେବ, ଭକ୍ତ ଦେଖିପାରିବେ ଏବଂ କୌଣସି କମ୍ପ୍ଲେନ୍ ରହିବେନି, ଗାଳିମନ୍ଦ କରିବେନି। ଆମର ସେବାୟତ ଆଗରେ ଠିଆ ହେଇଯାଉଛନ୍ତି, ଲୋକମାନେ ବିରକ୍ତ ହେଉଛନ୍ତି, ଇଆଡ଼ୁ ଭାଷା କହୁଛନ୍ତି।
ଚଳିତ ବର୍ଷ ଆମେ ଗୋଟେ ବ୍ୟତିକ୍ରମ ଦେଖିବାକୁ ପାଉଛୁ, କାରଣ ବାରିକେଟିଂର ବ୍ୟବସ୍ଥା ସ୍ନାନ ଯାତ୍ରାରେ ପୁଣି ମାର୍କେଟ ଛକଠାରୁ ଜଗନ୍ନାଥ ବଲ୍ଲଭ ଠାରୁ ପାଖାପାଖି 50,000 ଭକ୍ତ ବାରିକେଟରେ ଠିଆ ହେବା ପାଇଁ ବ୍ୟବସ୍ଥା ହେଇଛି। ଏହା କେବେ ଏ ନଜାରା ଆପଣ ଆଗରୁ ଦେଖିଥିଲେ କି? କାରଣ ମୁକ୍ତ ହାତରେ ମୁକ୍ତ ଦାଣ୍ଡରେ ହାତ ଯୋଡ଼ି ଉପରକୁ ହାତରେ ଟେକି ଭକ୍ତ ପ୍ରଣିପାତ ହୋଇଥାନ୍ତି ମହାବାହୁଙ୍କୁ ସ୍ନାନ ବେଦୀ ଉପରେ। ଏ ଯେଉଁ ବ୍ୟବସ୍ଥାଟି ହେଇଛି, ଏହା କେତେ ଦୂର ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାଟି ହେବ?
ଭକ୍ତଙ୍କୁ ଶୃଙ୍ଖଳା ହେବା ଉଚିତ, କିନ୍ତୁ ଏ ବାରିକେଡ଼ ମୁଁ କେବେ ଦେଖିନଥିଲି। ବାରିକେଡ଼ ଏରା କରିଛନ୍ତି, ଏମାନେ ଭୟ କରୁଛନ୍ତି କାଳେ ବେଶୀ ବହୁତ ଲୋକ ହେଇଯିବେ, କିଛି ଅସୁବିଧା ହେଇଯିବ, ଷ୍ଟାମ୍ପିଂ ହେଇଯିବ, ଅସୁବିଧା ହେବ, ସେ କରିଛନ୍ତି। କିନ୍ତୁ ତା ପ୍ରଶାସନ ଦେଖି ଯାହା କରିବେ ଯେ ମୁଁ ଏତିକି ଇଚ୍ଛା, ଆମେ ତ ଜଗନ୍ନାଥଙ୍କ ପାଖେ ସେବାୟତ ଶୃଙ୍ଖଳିତ କରିଦେବୁ, ଏ ଯେଉଁ ବାହାରେ ଯେଉଁ ଭକ୍ତ ଆସିବେ ଏଇଟା ପ୍ରଶାସନ ଉପରେ ନିର୍ଭର କରେ। ଯାହା ହଉ ଶୃଙ୍ଖଳିତ ଭାବରେ ସେମାନେ ଚେଷ୍ଟା କରନ୍ତୁ, ଭକ୍ତମାନେ ଭଲ ଭାବେ ଜଗନ୍ନାଥ ଦର୍ଶନ କରନ୍ତୁ।
ଦଇତାପତି ହେଉଛନ୍ତି ବଡ଼ ଗୁରୁତ୍ୱପୂର୍ଣ୍ଣ ସେବକ, ଅଙ୍ଗଲାଗି ସେବକ। ଗତକାଲିଠାରୁ ଆପଣଙ୍କର ପ୍ରବେଶ ସରିଛି ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆପଣଙ୍କର କାର୍ଯ୍ୟ ରହିଛି। କିନ୍ତୁ ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି 15 ତାରିଖରୁ ଅଣସର ଘରକୁ ଯିବେ ଠାକୁର, ଗୁପ୍ତ ନୀତି କିଭଳି ନୀତି ସମ୍ପନ୍ନ ହେବ?
ନୀତି ସମ୍ପନ୍ନ ହେବ, କୌଣସି ଅସୁବିଧା ନାହିଁ। ଆପଣ ଦେଖିବେ ବହୁତ ସୁନ୍ଦର ଭାବେ ନୀତି ସମ୍ପନ୍ନ ହେବ। କାଲି ଜାଣିଯିବେ, ଆପଣ କାଲି ଦିନ ଜାଣିଯିବେ କେମିତି ନୀତି ହେଉଛି, କ'ଣ ହେଉଛି। କାଲି ସୁନ୍ଦର ଭାବେ ଜଗନ୍ନାଥଙ୍କ ଜଳ ଲାଗି ହେବ, ହାତୀ ବେଶ ହେବେ, ମହାପ୍ରଭୁ ପୁଣି ପହଣ୍ଡି ଅଣସର ପେଣ୍ଡିକି ଯିବେ, କିଛି ଅସୁବିଧା ନାହିଁ। ଯେତିକି
ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କର ପ୍ରତିଶ୍ରୁତି ରହିବ ନ୍ୟୁଜ୍ 7 କ୍ୟାମେରା ଆଗରେ, ସବୁ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଅନୁଷ୍ଠିତ ହେବ।
ମୋର ପୂର୍ଣ୍ଣ ପ୍ରତିଶ୍ରୁତି ରହିଲା ଏବଂ ବହୁତ ବଢ଼ିଆ ହେବ। ମୁଁ ଅନ୍ୟ କଥା କହୁନି, କଲେକ୍ଟର ମହାଶୟ ମନ୍ଦିର ଭିତରେ ଅଛନ୍ତି, ନୀତି ତଦାରଖ କରୁଛନ୍ତି ନିଜେ କଲେକ୍ଟର। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ସକାଳୁ ଅଛନ୍ତି, ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ମନୋଜ, ସବୁଠାରୁ ବଡ଼ କଥା ହେଉଛି ଯେଉଁ ପୋଲିସ ପ୍ରଶାସନର ବ୍ୟାପକ ବ୍ୟବସ୍ଥା, ପୋଲିସ ପ୍ରଶାସନର ଯେଉଁ ବ୍ୟାପକ ବ୍ୟବସ୍ଥା, ସେ ବ୍ୟବସ୍ଥାରେ ମିଟିଂ ଚାଲିଥିଲା, ଆଲୋଚନା ଚାଲିଥିଲା। ଚନ୍ଦ୍ରଶେଖର ସେ ବୈଠକରେ ଆଲୋଚନାରେ ଭାଗ ନେଇଥିଲେ। କିଭଳି ଥିଲା, ଆମେ ଚନ୍ଦ୍ରଶେଖରଙ୍କ ସହିତ କଥା ହେବା, କିଭଳି ପୋଲିସ ପ୍ରଶାସନର ବ୍ୟାପକ ବ୍ୟବସ୍ଥା ଥିଲା ଯେଉଁ ମିଟିଂ ବୈଠକ ହୋଇଥିଲା?
ନିଶ୍ଚିତ ଭାବେ ଯେହେତୁ ରାତି ପାଇଲେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା, ଏଥିପାଇଁକା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନିଜେ ଆଇନ ଶୃଙ୍ଖଳା ଏଡିଜି ଆଜି ଆର୍ କେ ଶର୍ମା ଆସିଥିଲେ, ତା ସହିତ ସମସ୍ତ ପୋଲିସ ଅଧିକାରୀମାନଙ୍କୁ ନେଇକି ସମୀକ୍ଷା କରାଯାଇଥିଲା। ଯେହେତୁ 2 ବର୍ଷ ପରେ ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମ, ଅର୍ଥାତ୍ ପ୍ରଶାସନ ଆକଳନ କରିଛି 5ରୁ 7 ଲକ୍ଷ ଭକ୍ତଙ୍କ ସମାଗମ ହେବ, ସେଥିପାଇଁକା ଭକ୍ତମାନେ କେମିତି ଶୃଙ୍ଖଳିତ ଦର୍ଶନ କରିବେ, ଟ୍ରାଫିକ୍ ନିୟନ୍ତ୍ରଣ, ତା ସହିତ ସମୁଦ୍ର କୂଳରେ ଯେଉଁ ସ୍ନାନ କରିବେ ସେ ନେଇ କେମିତି ବ୍ୟବସ୍ଥା ଗ୍ରହଣ କରାଯିବ ସେ ବିଷୟରେ ବିଶେଷ ଆଲୋଚନା କରାଯାଇଥିଲା। ସବୁଠାରୁ ବଡ଼ କଥା ହେଲା ଯେଉଁ ଭକ୍ତମାନେ ଆସିବେ ପୋଲିସର ଆଚରଣ ଉଚ୍ଚାରଣ କିଭଳି ଭାବେ ଭଲ ରହିବ ସେଥିପାଇଁକା ମଧ୍ୟ ସମସ୍ତଙ୍କୁ ପୋଲିସ ଯିଏ କହିଥିଲେ କେନ୍ଦ୍ରାଞ୍ଚଳ ଆଇଜି ସେ ନିଜେ ମଧ୍ୟ ସୂଚନା ଦେଇଥିଲେ। ତ ନିଶ୍ଚିତ ଭାବେ କହିଲେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 52 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ, ତା ସହିତ 12 ଜଣ ଅତିରିକ୍ତ ଏସ୍ପି, 50 ଜଣ ଇନ୍ସପେକ୍ଟର, 22 ଜଣ ରହିଛନ୍ତି ଡିଏସ୍ପି। ତ କିଭଳି ଭାବେ ଶୃଙ୍ଖଳିତ ଭକ୍ତଙ୍କର ଦର୍ଶନ ରହିବ ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏ ଚନ୍ଦ୍ରଶେଖର ଥିଲେ ଆମର ପ୍ରତିନିଧି, ଯିଏକି ପୋଲିସ ବୈଠକରେ ଉପସ୍ଥିତ ଥିଲେ। ଆମେ ସିଂହଦ୍ୱାର ପାଖରେ ପ୍ରତିକ୍ରିୟା ପାଇଁ ଅପେକ୍ଷା ଥିଲୁ ସବୁ ଭକ୍ତମାନଙ୍କର। କିନ୍ତୁ ଗୋଟିଏ କଥା କହିପାରିବା, ଏ ଯେଉଁ ବ୍ୟାପକ ବ୍ୟବସ୍ଥା ପୋଲିସ ପ୍ରଶାସନର ବଡ଼ ଗୁରୁଦାୟିତ୍ୱ, ସେଥିରେ ଆଚରଣ ଆଉ ଉଚ୍ଚାରଣ ଉପରେ ବିଶେଷ ଧ୍ୟାନ ଦିଆଯାଇଥିଲା ଏବଂ ସମସ୍ତଙ୍କୁ ତାଗିଦ ମଧ୍ୟ କରାଯାଇଥିଲା ଭକ୍ତଙ୍କୁ କୌଣସି ପ୍ରକାର ଅସଦ ଆଚରଣ ହେଉ, କୌଣସି ପ୍ରକାରର ଶୃଙ୍ଖଳିତ ବ୍ୟବସ୍ଥା ଭିତରକୁ ନ ଆଣି ସେମାନଙ୍କ ସହିତ କୌଣସି ପ୍ରକାରର କିଛି ବ୍ୟବହାର ଖରାପ ନ ଆସିବା, ସେଥିପାଇଁ ସମସ୍ତଙ୍କୁ ସୂଚନା ଦିଆଯାଇଥିଲା, ତାଗିଦ ମଧ୍ୟ କରାଯାଇଥିଲା। ଇଏ ସବୁଠାରୁ ବଡ଼ ଫୋକସ୍ ଥିଲା ଏବଂ ତା ଗୁରୁଦାୟିତ୍ୱ ସହିତ 6ଟି ପାର୍କିଂ ସ୍ଥଳର ବ୍ୟବସ୍ଥା କେମିତି ରହିବ ଶୃଙ୍ଖଳିତ, ସେତିକି ମଧ୍ୟ ଧ୍ୟାନ ଦିଆଯିବା ପାଇଁ ଆଲୋଚନା କରାଯାଇଥିଲା ପୋଲିସ ବୈଠକରେ। ଏବଂ ଏପଟେ ସେନାପଟା ଲାଗି ସରିବା ଉପରେ ହେଲାଣି, ଏପଟେ ଭକ୍ତଙ୍କର ଆଉ କିଛି ସମୟ ପରେ ଆଗମନ ହେବ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଦୈନନ୍ଦିନ ନୀତି ଏପଟେ ବଢ଼ି ଚାଲିଛି। ସବୁର ବ୍ୟବସ୍ଥା ଭିତରେ ସମସ୍ତେ ଉତ୍କଣ୍ଠାର ସହିତ ସମନ୍ୱୟର ସହିତ ଆସନ୍ତାକାଲି ସକାଳକୁ ଅପେକ୍ଷା। ମନୋଜ, ମୌସୁମୀ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ପୁରୀ ବ୍ୟୁରୋ ଚିଫ୍ ଏବଂ ଆମ ପ୍ରତିନିଧି ଚନ୍ଦ୍ରଶେଖର ମଧ୍ୟ ତାଙ୍କ ସହିତ ଥିଲେ, ଯାହା ସେ ସୂଚନା ରଖୁଥିଲେ ଆସନ୍ତାକାଲି କିଭଳି ସୁରୁଖୁରୁରେ ସବୁ କାର୍ଯ୍ୟ ସମ୍ପାଦିତ ହୋଇପାରିବ ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ସମନ୍ୱୟର କଥା ରହିଛି ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ଭକ୍ତମାନେ ମଧ୍ୟ ସେଥିରେ ଯୋଡ଼ି ହୋଇକି ଅଛନ୍ତି ଏବଂ ସମସ୍ତଙ୍କ ସହଯୋଗରେ ଆସନ୍ତାକାଲି ସ୍ନାନଯାତ୍ରା, ଶ୍ରୀଜୀଉଙ୍କର ଗଜାନନ ବେଶ ସୁରୁଖୁରୁରେ ସମ୍ପାଦିତ ହେବ ବୋଲି ଆଶା ରହିଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।